ଏ ହସ୍ତାକ୍ଷର ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର, ଆଉ ଲେଖା ହୋଇଛି ମହାତ୍ମାଙ୍କ ମନ କଥା।
ମୁଁ ମୋର ବାପାଙ୍କଠୁ ଶୁଣିଥିଲି ଏବଂ ଜେଜେମାଙ୍କଠୁ ଶୁଣିଥିଲି, ସେ କହିଥିଲେ ଯେ ଜଗନ୍ନାଥ ଗୋଟେ ଧର୍ମ ଯେଉଁଥିରେ କି ଏଥିରେ ଭେଦଭାବ ନାହିଁ, ସମସ୍ତେ ଆସିକି ଏଠି ଦର୍ଶନ କରିକି ଯାଇପାରିବେ ଏବଂ ମହାପ୍ରସାଦକୁ ସମସ୍ତେ ଏକାଠି ଖାଇପାରିବେ। ଏ ବିଷୟରେ ସେ ବହୁତ ଖୁସି ପ୍ରକାଶ କରିଥିଲେ।
ଶ୍ରୀକ୍ଷେତ୍ର ଆସି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ତାଙ୍କୁ କେତେ ଆନନ୍ଦିତ କରିଛି, ସେ ତାହା ହିଁ ନିଜ ମାତୃଭାଷା ଗୁଜୁରାଟୀରେ ଲେଖିଦେଇ ଯାଇଛନ୍ତି ଏ ଜାତି ପାଇଁ। ଏ ଲେଖା ହୁଏତ ଆପଣ ପଢ଼ି ନ ପାରନ୍ତି, କିନ୍ତୁ ତଳେ ମହାତ୍ମାଙ୍କ ଦସ୍ତଖତକୁ ଆପଣ ନିଶ୍ଚିତ ଠଉରେଇ ପାରୁଥିବେ।
କାରଣ ଗାନ୍ଧିଜୀ ପ୍ରଥମ ଓଡ଼ିଶା ଗସ୍ତ 1921 ମସିହା ମାର୍ଚ୍ଚ 23 ତାରିଖରେ ଆରମ୍ଭ ହୋଇଥିଲା। କଟକରେ ପହଞ୍ଚିଥିଲେ। ପୁରୀରେ 1921 ମସିହା ମାର୍ଚ୍ଚ 26 ତାରିଖରେ ଆସି ପହଞ୍ଚିଥିଲେ। ପୁରୀରେ ରହିଥିଲେ ଏବଂ 27 ତାରିଖ ଦିନ ସେ ଶ୍ରୀ ଜଗନ୍ନାଥ ମନ୍ଦିର ତାଙ୍କ ସ୍ତ୍ରୀ କସ୍ତୁରବା, ତାଙ୍କ ପୁତ୍ର ଓ ଅନ୍ୟ କେତେ ଜଣଙ୍କ ସହିତ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଗାନ୍ଧିଜୀ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ବେଳେ କେହି ଲୋକ ତାଙ୍କୁ ଭ୍ରାନ୍ତ ଧାରଣା ଦେଲେ ଯେ ଏଇଠି ହରିଜନଙ୍କର ପ୍ରବେଶ ନାହିଁ, ତେଣୁ ଆପଣ କାହିଁକି ମନ୍ଦିରରେ ପ୍ରବେଶ କରିବେ। ତେଣୁ 1936 ମସିହାରେ ସେତେବେଳେ ସେ ଆସିଲେ, ସେତେବେଳେ ଗୋପବନ୍ଧୁଙ୍କ ମୂର୍ତ୍ତି ସିଂହଦ୍ୱାରରେ ଉଦ୍ଘାଟନ କଲେ ମଧ୍ୟ ଜଗନ୍ନାଥ ମନ୍ଦିର ଦର୍ଶନ କରିନଥିଲେ। ଲୋକମାନେ ସେଇଟାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ପ୍ରକୃତ କଥା ଗାନ୍ଧିଜୀ ଭକ୍ତ ଥିଲେ, ଜଗନ୍ନାଥଙ୍କ ଦର୍ଶନ କରିଥିଲେ, ତାଙ୍କ ପରିବାର ସହ ଦର୍ଶନ କରିଥିଲେ, ଏହା ନିରାଟ ସତ୍ୟ। ଆପଣ ଏହା ମଧ୍ୟ ତାଙ୍କର ଯେଉଁ ପଣ୍ଡା ଅଛନ୍ତି ତାଙ୍କଠୁ ମଧ୍ୟ ଜାଣିପାରିବେ, ଏଥିରେ କିଛି ଭ୍ରାନ୍ତି ନାହିଁ।
ଓଡ଼ିଶା ସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କ କାହାକୁ ଅଛପା ନାହିଁ। ସ୍ୱାଧୀନତା ସଂଗ୍ରାମ କାଳରେ ମୋଟ 8 ଥର ଓଡ଼ିଶା ଆସିଛନ୍ତି ମହାତ୍ମା। କିନ୍ତୁ କିଛି ଲୋକେ ସେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନ କେବେ ବି କରିନାହାନ୍ତି ବୋଲି ଯେଉଁ ଯୁକ୍ତି କରନ୍ତି, ଏ ହେଉଛି ତାହାର ଜବାବ।
ତ 1921 ମସିହା ମାର୍ଚ୍ଚ ମାସ 23 ତାରିଖ, ସେଦିନ ବୁଧବାର ଥାଏ, ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଦିନ ଗାନ୍ଧୀ, କସ୍ତୁରବା, ତାଙ୍କ ସାନ ପୁଅ ଦେବଦାସ ଗାନ୍ଧୀ କଟକରେ ପହଞ୍ଚିଲେ। କଟକ ରେଳ ଷ୍ଟେସନ ପାଖରେ କଂଗ୍ରେସ କମିଟିର ତତ୍କାଳୀନ ନବନିର୍ବାଚିତ ଅଧ୍ୟକ୍ଷ ପଣ୍ଡିତ ଗୋପବନ୍ଧୁ ଦାସ ସବୁ ସ୍ୱାଗତ ଜଣାଇଲେ ଏବଂ କାଠଯୋଡ଼ି ପଠାରେ ସେଦିନ ମିଟିଂଟା ହେଇଥିଲା। ଗୋପବନ୍ଧୁ ସେଦିନ କହିଲେ ଯେ ଆଜିକି 300 ବର୍ଷ ତଳେ ଜଣେ ଧର୍ମାତ୍ମା ଟିକେ ଆସିଥିଲେ ଦୋଳ ପୂର୍ଣ୍ଣିମାରେ, ସେ ଥିଲେ ଚୈତନ୍ୟ। ଆଜି 300 ବର୍ଷ ପରେ ଆଉ ଜଣେ ପୂର୍ଣ୍ଣାତ୍ମା ଓଡ଼ିଶାକୁ ଆସିଛନ୍ତି ଏବଂ ଜଗନ୍ନାଥ ଧାମ ଓଡ଼ିଶାକୁ ଆସିଛନ୍ତି। ସେଠି ସେ ଉଚ୍ଚାରଣ କଲେ ପଣ୍ଡିତ ଗୋପବନ୍ଧୁ ଦାସ।
ମହାତ୍ମା ତାଙ୍କ ପ୍ରଥମ ଗସ୍ତ କାଳରେ ଅର୍ଥାତ୍ 27 ମାର୍ଚ୍ଚ 1921ରେ ଶ୍ରୀମନ୍ଦିର ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କରିଥିବାର ପ୍ରମାଣ ରହିଛି। ଆଉ ଏହି ପ୍ରମାଣକୁ ସାଇତି ରଖିଛନ୍ତି ଗାନ୍ଧୀ ପରିବାରର କୌଳିକ ପଣ୍ଡା ତଥା ଗୁଜୁରାଟ ଯାତ୍ରୀ ପଣ୍ଡା ରଘୁନାଥ ଗୋଛିକାର।
ମୁଁ ଯେହେତୁ ଗୁଜୁରାଟୀ ପଣ୍ଡା, ଗୁଜୁରାଟରୁ ଯେଉଁ ଦର୍ଶନାର୍ଥୀ ଆସନ୍ତି ସେମାନଙ୍କର ଦର୍ଶନ ଦାୟିତ୍ୱ ମୋ ଉପରେ ଥାଏ। ତେଣୁ ସେଇ କ୍ରମରେ ମହାତ୍ମା ଗାନ୍ଧୀ 1921 ମସିହା 27 ମାର୍ଚ୍ଚ 1921 ମସିହାରେ ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ଥିଲେ, କସ୍ତୁରବା ବି ଥିଲେ। ଏବଂ ସେ ସମୟରେ ସେ ଶ୍ରୀମନ୍ଦିର ପରିଦର୍ଶନ କରିବା ସମୟରେ ମୋର ପିତାଙ୍କର ପିତା ମାନେ ମୋର ମାନେ ଜେଜେବାପା ତାଙ୍କ ମନ୍ଦିର ଦର୍ଶନ କରିଥିଲେ, ଗୋପୀନାଥ ଗୋଛିକାର ତାଙ୍କ ମନ୍ଦିର ଦର୍ଶନ କରିଥିଲେ। ଏବଂ ସେ ମନ୍ଦିର ଦର୍ଶନ କରିବା ପରେ ଆମର ଯେଉଁ ଗୁଜୁରାଟୀ ଦର୍ଶନାର୍ଥୀଙ୍କ ଯେଉଁ ଖାତା ଅଛି, ସେ ଖାତାରେ ସେ ଦସ୍ତଖତ କରିଥିଲେ ଏବଂ ସେ ଦସ୍ତଖତରେ ସେ ଲେଖିଥିଲେ ଯେ ମୁଁ ଗର୍ଭଗୃହରେ ମନ୍ଦିର ଦର୍ଶନ କଲି ଏବଂ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରି ଅତ୍ୟନ୍ତ ପ୍ରୀତ ହେଲି। ଏବଂ ସେ ବିଷୟରେ ସେ ବହୁତ ଆନନ୍ଦ ପ୍ରକାଶ କରିକିରି ପଣ୍ଡା ଏବଂ ମନ୍ଦିର ସମ୍ବନ୍ଧରେ ଆମର ଦସ୍ତଖତ ବହିରେ ଦସ୍ତଖତ କରିକି ଯାଇଛନ୍ତି।
କର୍ପୂର ଉଡ଼ିଯାଇଛି, କନା ପଡ଼ିଛି, ସେହି ନ୍ୟାୟରେ ଦେଖିଲେ ଯାତ୍ରୀ ପଣ୍ଡାଙ୍କ ଏହି ପୁସ୍ତିକା ଯେ ଏ ଜାତିର ଏକ ମହାନ ସନ୍ତକକୁ ସାଇତି ରଖିଛି, ତାହା କହିଲେ ଭୁଲ ହେବନି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।